ମାଣିକରେ ପରିପୂର୍ଣ୍ଣ ଏହି ରାଜ୍ୟ ଦରବାର।
କଣ କୁଆଡେ କହ?
ସିଂହଦ୍ୱାରେ କିଏ ସେ ଅଛରେ ଡଗର? ସିଂହଦ୍ୱାରେ କିଏ ସେ ଅଛରେ?
ଥୁଅ ଥୁଅ ପିଏ ପିଏ ରେ ଭାଇ, ଏଇଟା କିଏ? ଆଜ୍ଞା, ହସ୍ତରେ କି ଧରୁଛି, କିଏ କିଏ କରୁଛି, କିଏ କିଏ କରୁଛି? ଆଜ୍ଞା, ସମସ୍ତେ ଦେଖନ୍ତୁ, ମୁଣ୍ଡରେ ବଇଛି ଜଟା ଟିଏ ରେ ଭାଇ, ଏଇଟା କିଏ? ଆଜ୍ଞା, ପାହାଡ଼ରୁ ଗଡ଼ିଛି, ଭାଲୁ ପରି ଦିଶୁଛି, ଭାଲୁ ପରି ଦିଶୁଛି। ଆଜ୍ଞା, ପାଉଁଶ ପଡ଼ିଅଛି, ଗଦା ପରି ଦିଶୁଛି, ଗଦା ପରି ଦିଶୁଛି। ଆଜ୍ଞା, ନା ଭୂତ ନା ପ୍ରେତ ନା ରାକ୍ଷସ, ଆଜ୍ଞା ମୁଁ କିଛି ଜାଣିବନି। ୟାର ନାହିଁ ଆଖି କାନ, ୟାର ହେଲା ସବୁ ଶୂନ୍ୟ, ୟାର ହେଲା ସବୁ ଶୂନ୍ୟ। ଆଜ୍ଞା, ସମସ୍ତେ ଦେଖନ୍ତୁ, ୟାକୁ ଦରକାର ଲାଠିଟିଏ ରେ ଭାଇ, ଏଇଟା କିଏ?
ଆରେ ବୋକା, ଭାଲୁ ନୁହେଁ, ସ୍ୱର୍ଗରୁ ନାରଦ ମହର୍ଷି ଆସିଛନ୍ତି।
ସ୍ୱର୍ଗରୁ ଗୋଟେ ନାରଦ କଥା ଆସିକି କାଣ୍ଡପଡ଼ା କମଳେଶ୍ୱର ଚାରିପଟ ଘିରି ଘିରି କରିକି ସବୁ ତାଡ଼ି ସାରିଲାଣି, ପାଣ୍ଡିଆ ନାର ଘର ଦ୍ୱାର ସବୁ ତାଡ଼ି ସାରିଲାଣି।
ଆରେ ବୋକା, ନାରଦ ଗାତ ନୁହେଁ, ସ୍ୱର୍ଗରୁ ନାରଦ ମହର୍ଷି ଆସିଛନ୍ତି।
ସ୍ୱର୍ଗରୁ ଗୋଟେ ନାରଦ ମହର୍ଷି ନାଇଁ? ହଁ, ନାରଦ ମହର୍ଷି ଆସିଛନ୍ତି ନାଇଁ? ହଁ, ମୁଁ ତ ପ୍ରଣାମ ହେଇନି।
କେତେବେଳେ ହେଲୁ ପ୍ରଣାମ?
ହଁ,
ଚିରଞ୍ଜୀବୀ ହୁଅ ବତ୍ସ। ଯାଅ, ତୁମ ରାଜାଙ୍କ ନିକଟରେ ଜଣା କର ସ୍ୱର୍ଗରୁ ନାରଦ ମହର୍ଷି ଆସିଛନ୍ତି।
ମୁଁ ଫେରି ଯିବି, ମୁଁ ଫେରି ଯିବି। ହଁ, ହଉ ତାହେଲେ ଆଜ୍ଞା, ଆପଣ ଏଇ ସାଇଟିକି ଟିକେ ଚପା ଚପି ହେଇକି ବସିଥାନ୍ତୁ। ଆମର ଗୋଟେ ନାତି ଅଛି ଭାରି ହେଞ୍ଜଡ଼ିଆ, ମଝି ଟାଙ୍କୁଟା ଭିଡ଼ି ଦବଟି। ଆପଣ ସାଇଟ୍ ହେଇକି ରହନ୍ତୁ, ମୁଁ ଡକଉଛି।
ଯିବା ତାଙ୍କରି ନିକଟେ।
ଆଜ୍ଞା, ସେମିତି ତ ଗୋଟେ କ'ଣ କହୁଥିଲେ ତ। ହଁ, ଆପଣ ଆସନ୍ତୁ ତାହେଲେ।
ଆସ ଡଗର।
ହଁ ଆଜ୍ଞା।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
ଚିରଞ୍ଜୀବ ହୁଅ ବତ୍ସ।
ଦେବଶ୍ରୀ, ଆସନ ଗ୍ରହଣ କରନ୍ତୁ। ଆସନ୍ତୁ ଦେବଶ୍ରୀ। ଦେବଶ୍ରୀ, ଆପଣ କେଉଁ କାର୍ଯ୍ୟ ଆସିଛନ୍ତି ତାହା ମଧ୍ୟ ପ୍ରକାଶ କରନ୍ତୁ ମୋ ସାମ୍ନାରେ।
କହୁଛି ଆସିବାର କାରଣ।
କୁହନ୍ତୁ ଦେବଶ୍ରୀ।
ଏ ପୁଅ, ଧୀରେ ଧୀରେ।
ଶୁଣନ୍ତୁ ସେ ନୃପରାଣରେ ପାହି ଗଲା ତୋ ମରଣରେ।
ଦେବଶ୍ରୀ,
ତୋଠାରେ ମୋର ଦୟାରେ
ଦେବଶ୍ରୀ,
ପୂର୍ବେ କହିଥିଲି କାହାରେ,
ନ ମାନିଲୁ ତୁହି ପୁଣରେ, ଏଥର ଯିବ
ଯିବ ତ ପ୍ରାଣରେ।
ପତ୍ନୀକୁ ରଖି ମନ୍ଦିରରେ,
ଦେବଶ୍ରୀ,
ପୁତ୍ର ଜନ୍ମ ହେଲା ତାରରେ।
ନାଇଁ।
ଭାବେ ବସୁଦେବରେ
ନନ୍ଦ